କଟକଜିଲ୍ଲା ସାଲେପୁର ତହସିଲ ଅଧୀନ ପୂରଣ ଗ୍ରାମରେ ଚକବଣ୍ଟନର ପୁନର୍ବିଚାର ପାଇଁ ଚାଷୀକୁଳଙ୍କ ଦାବି। ସୂଚନାଯୋଗ୍ୟ, ଆଜକୁ ୩୫ ବର୍ଷ ତଳେ ପୂରଣ ମୌଜାର ଚକବନ୍ଦୀ କାର୍ଯ୍ୟ ସମ୍ପାଦନ କରାଯାଇଛି। ତାହା ସମ୍ପୂର୍ଣ୍ଣ ଚାଷୀ ବିରୋଧୀ ଅଟେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଚାଷୀମାନେ ନିଜ ନିଜ ଏଲ୍ଆର୍ ପ୍ଲଟରେ ଦଖଲରେ ଅଛନ୍ତି।
ଆମର ଏଠି ୨୦-୨୫ ବର୍ଷ ହେଲା ଆଜିକି ଚକ ପାଇଁ କଳି ଝଗଡ଼ା ଚାଲିଛି। ଏପର୍ଯ୍ୟନ୍ତ ଆମର ଠିକ୍ ଠାକ୍ ହେଇନି କିଛି। ତହସିଲଦାର ଆମ ଚକ ଦେଖିବା ପାଇଁ ଇନକ୍ୱାରି କରି ଆସିଥିଲେ। କହିଲେ କି ମୁଁ ଇନକ୍ୱାରି ପ୍ଲଟ୍ ଉପରେ ଦେଖିବି, ତାପରେ ଆପଣମାନଙ୍କୁ ଚକ ଦେବି। ଦେଖିକି ଗଲେ ଯେ ଏ ଚକ ହେଇପାରିବ ନାହିଁ। ବର୍ତ୍ତମାନ ଚକ ପାଇଁ ଅନୁମତି ଦେଉଛନ୍ତି ଯେ ଚକ କଟାଯାଉ। ଏମାନେ କହୁଛନ୍ତି ଯେ ଆମେ ଘରେ ପଶି ଜୋର ଜବରଦସ୍ତ ତାଙ୍କ ମାଡ଼ ମାରି ଚକ ଦେବୁ, ଚକ ନେବା କଥା ହିଁ ଆମେ ନେବୁ।
୮୬ ମସିହାରୁ ଚକ ଆମର ହୋଇସାରିଛି। ୮୬ ମସିହାରୁ ଆମେ କୌଣସି ଭଲ ଆମର ଭଲ ଜମି ସବୁଯାକ ନେଇ ଖାଲରେ ପକାଇ ଦେଇଛନ୍ତି। ଗୁଣ୍ଠେ ବି ଆମ ତଳି ପକାଇବାକୁ ନାହିଁ। ଆମେ ସେଇଆକୁ ଆମେ କହୁଛୁ ଯେ ତହସିଲଦାରଙ୍କୁ ବାରମ୍ବାର ଯାଇ ଅପିଲ କରୁଛୁ ଯେ ଆମର ସେଟା ଆଉ ଥରେ ରି କରନ୍ତୁ। ଆମକୁ କଥା ଜମା ଶୁଣୁନାହାନ୍ତି। ତା ମଧ୍ୟ ଆମେ ଯାଇ ହାଇକୋର୍ଟରେ କେସ୍ ବି କରିଛୁ। ହାଇକୋର୍ଟ ବି ଆମକୁ ରାୟ ଦେଇଛି ଯେ ତୁମର ଏ ଯେଉଁ ୧୫ ଜଣ ତୁମେ କେସ୍ କରିଛ, ୧୫ ଜଣ ତ ଆଉ ୧୫ ଜଣଙ୍କ ସାଙ୍ଗରେ ଆଉ ଅନ୍ୟମାନଙ୍କର ଯାହା ବି ଅଛି, ସେମାନଙ୍କର ଆଉ ଥରେ ତାକୁ ଚକ ସଜାଡ଼ି ଦିଆଯାଉ। ତାକୁ ସଜାଡ଼ୁନାହାନ୍ତି।
ଏହାର ପୁନର୍ବିଚାର ପାଇଁ ମୌଜାର ଚାଷୀ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାର ବିଚାର କରିବା ପରେ ଚକ ବଣ୍ଟନ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟର ନିର୍ଦ୍ଦେଶକ୍ରମେ ଚାଷୀମାନେ ତହସିଲଦାରଙ୍କ କାର୍ଯ୍ୟରେ ଜମିଜମା ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଦାଖଲ କରିଥିଲେ। ଏହାପରେ ତହସିଲଦାର କ୍ଷେତ୍ର ପରିଦର୍ଶନ କରି ପୁନଃ ଚକବନ୍ଦୀ କାର୍ଯ୍ୟ କରାଗଲେ ଏହାର ସମାଧାନ ହୋଇପାରିବ ବୋଲି ସର୍ବସମ୍ମୁଖରେ କହି ଫେରିଥିଲେ ବୋଲି ଚାଷୀ କହିଛନ୍ତି। ହେଲେ ଏବେ ତହସିଲଦାର ଚାଷୀଙ୍କ କୌଣସି ସମସ୍ୟାର ସମାଧାନ ନକରି ଉପଜିଲ୍ଲାପାଳ ଓ ଆରଡିସି କଟକଙ୍କ ନିର୍ଦ୍ଦେଶରେ ପୋଲିସ ସହାୟତାରେ ଚକ ବଣ୍ଟନ ପାଇଁ କ୍ଷେତ୍ରରେ ତଦନ୍ତ ଆରମ୍ଭ କରିଥିଲା ବେଳେ ଚାଷୀ ଘୋର ବିରୋଧ କରିଛନ୍ତି।
ଇଏ ତ ୧୯୮୬ ମସିହାରୁ ଚକ ଦିଆଯାଇ ସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ତହସିଲଦାର ଆସିଛନ୍ତି କେହି ଚକ ଦେଇନାହାନ୍ତି। ସମସ୍ତେ ଅସୁବିଧା ଅନୁଭବ କରିଛନ୍ତି, ଦେଇନାହାନ୍ତି। ଏ ତହସିଲଦାର ମଧ୍ୟ ଆମର ହାଇକୋର୍ଟରେ କେସ୍ ହେଇଥିଲା। ହାଇକୋର୍ଟ କହିଥିଲେ ଆନେକ୍ସର 3 4 ଆଗ ବୁଝିବ, ତାପରେ ଚକ ଦେବ। ତହସିଲଦାର ମଧ୍ୟ ଆମକୁ ଚିଠି କରିଛନ୍ତି ଯେ ଯେତେବେଳେ ଚକ ଦିଆହେବ ଆନେକ୍ସର 3 4 ବୁଝା ହେବ।
ଲୋକ ଅସନ୍ତୁଷ୍ଟ ହେବାର କିଛି କାରଣ ନାହିଁ। ଆମର ହାଇକୋର୍ଟ ଅର୍ଡ଼ର ଅଛି, ଆମେ ଚକ ଚିହ୍ନଟ ଦେବୁ। ତ ଚକ ତ ଆମେ କାଟୁନୁ, ଚକବନ୍ଦୀ ବାଲା ଚକ କାଟିକି ଯାଇଚିନି। ଏଇଟା ଦୀର୍ଘ ୪୦ ବର୍ଷର ସମସ୍ୟା। ତେଣୁ ଏବେ ଆମକୁ ହାଇକୋର୍ଟ ଡିସିସନ୍ ଦେଇଚିନି, ଆମେ ଚକ ଚିହ୍ନଟ ଦେଉଛୁ। ନାହିଁ, ଆମେ ଜଷ୍ଟ ପ୍ରଶାସନ, ତହସିଲ ପ୍ରଶାସନ କେବଳ ଚିହ୍ନଟ ଦେଉଛୁ।
କଟକରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ report, Odisha Bhaskar.
Ritvika Gold, Master Canteen Janpath, Bhubaneswar.